ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଖୋର୍ଦ୍ଧା ପକ୍ଷରୁ ଟାଙ୍ଗୀ ମା ରତ୍ନମାଳୀ କଲ୍ୟାଣୀ ମଣ୍ଡପଠାରେ ଦକ୍ଷତା ବିକାଶ ଏବଂ ଯୋଜନା ପ୍ରଶିକ୍ଷଣ ମାଧ୍ୟମରେ ଟାଙ୍ଗୀ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଉଦ୍ୟାନ କୃଷି ବିଭାଗ ଖୋର୍ଦ୍ଧାର ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମିତା ମହାନ୍ତି, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ଟାଙ୍ଗୀ ବ୍ଲକର ସିଡିପିଓ ନିର୍ମଳା ଦାସ, ଟାଙ୍ଗୀ ବ୍ଲକ କୃଷି କ୍ଷେତ୍ର ଅଧିକାରୀ ଯାଜ୍ଞଶ୍ରୀ ନାୟକ ପ୍ରମୁଖ ଏହି କର୍ମଶାଳାରେ ଯୋଗଦେଇ ଉଦ୍ୟାନ କୃଷି ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ସ୍ୱୟଂ ସହାୟକ ମହିଳାମାନଙ୍କୁ ଅବଗତ କରାଇଥିଲେ। ଦିନକୁ ଦିନ ପରିବା ଦର ଅତ୍ୟଧିକ ହୋଇଥିବାରୁ ତାହାର ପ୍ରଭାବ ପରିବାର ଉପରେ ପଡ଼ୁଛି। ମାଆମାନେ ପରିବା କିଣି ଘର ଚଳାଇବା କଷ୍ଟସାଧ୍ୟ ହେଉଛି। ତେଣୁ ଏହି ଉଦ୍ୟାନ କୃଷି ବିଭାଗ ସହାୟତାରେ ଫୁଲ ଉଦ୍ୟାନ, ଛତୁ ଫାର୍ମ, ହାଇବ୍ରିଡ୍ ପରିବା ଚାଷ କରି ନିଜର ଘର ଖର୍ଚ୍ଚ ଉଠାଇବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ କାମ ସହ ମାଆମାନଙ୍କର ବିକାଶ ହୋଇପାରିବ ବୋଲି ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଟାଙ୍ଗୀ ଉଦ୍ୟାନ କୃଷି ବିଭାଗର କ୍ଷେତ୍ର ଅଧିକାରୀ ପ୍ରମୋଦ ସାମନ୍ତସିଂହାର। ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ଏବଂ ସ୍ୱୟଂ ସହାୟକ ଦଳର ମାଆମାନେ ଯୋଗ ଦେଇଥିଲେ। ନିରାକାରପୁର ବାଲେଶ୍ୱର, ଓଡ଼ିଶା ମୋବାଇଲ ଟିଭି।